ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ହୃଦୟ ବା ହାର୍ଟ ହେଉଛି ଅନ୍ୟତମ। ଏହା ଆମ ସାରା ଶରୀରକୁ ରକ୍ତ ସଞ୍ଚାଳନ କରିବାରେ ସହାୟକ ହୋଇଥାଏ। ଆଉ ଏ ହୃଦୟ ବା ହାର୍ଟରେ ଯଦି କୌଣସି ବି ସମସ୍ୟା ଦେଖାଦେଏ, ତାହେଲେ ମଣିଷ ନିଜେ ଅସୁସ୍ଥ ଅନୁଭବ କରେ। ବେଳେବେଳେ ଏହି ହୃଦୟ ସମସ୍ୟା ଅନେକ ଲୋକଙ୍କ ଜୀବନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଥାଏ। ତେବେ ଏହି ହୃଦରୋଗ କ'ଣ, ତାକୁ ଆମେ କିଭଳି ଆୟୁର୍ବେଦିକ ଉପାୟରେ ଚିକିତ୍ସା କରିପାରିବା, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ। ତେବେ କାର୍ଯ୍ୟକ୍ରମରେ ସବୁବେଳେ ଭଳି ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭ ଦାସ, ଯିଏ ଆପଣଙ୍କୁ ଜଣାଇବେ ହୃଦରୋଗର ଚିକିତ୍ସା ସମ୍ପର୍କରେ। ତାହେଲେ ଆସନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ହୃଦୟ ବା ହାର୍ଟ କହିଲେ ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ। ତେବେ ହାର୍ଟକୁ ନେଇକି ତ ଅନେକ କଥା ରହିଛି, କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଯିବ, ଗୋଟେ ମଣିଷର ହାର୍ଟ ବା ହୃଦୟ ହେଉଛି ସବୁଠାରୁ ମୁଖ୍ୟ ଅଙ୍ଗ। ତେବେ ଏଇ ହୃଦୟ ବିଷୟରେ ଟିକେ ବୁଝେଇବେ ଏବଂ ତାର ସମସ୍ୟା କ'ଣ ଦେଖାଦେଇପାରେ ସେ ସମ୍ପର୍କରେ ଟିକେ ଦର୍ଶକଙ୍କୁ କହିବେ।
ହୃଦୟରେ କ'ଣ ସମସ୍ୟା ହେଲେ ଆମେ ରୋଗରେ ପଡ଼ିବା? ତ ହୃଦୟ କହିଲେ ଆମ ବୁଝିବା ସରଳରେ ଯଦି ମୁଁ କହିବି, ହୃଦୟର କାମ ହେଉଛି ସାରା ଶରୀରକୁ ରକ୍ତ ପହଞ୍ଚାଇବା। ଯଦି ଶରୀରରେ ଶୁଦ୍ଧ ରକ୍ତ ଠିକ୍ ଭାବରେ ନ ପହଞ୍ଚିଲା, ତାହେଲେ ଶରୀର ଅକାମୀ ହେଇଯିବ। କିନ୍ତୁ ସମସ୍ୟା କେଉଁଠି ହୁଏ? କିନ୍ତୁ ହୃଦୟର ଧମନୀମାନଙ୍କରେ ଯେତେବେଳେ ଚର୍ବିମାନ ସବୁ ଜମା ହେଇ ଯାଆନ୍ତି, ରକ୍ତ ପ୍ରବାହରେ ସେତେବେଳେ କ'ଣ ହୁଏ ନା ଅବଷ୍ଟ୍ରକ୍ସନ୍ ବା ଅବରୋଧ ହେଇଯାଇଥାଏ, ଯାହାଫଳରେ ହୃଦୟକୁ ରକ୍ତ ଠିକ୍ ଭାବରେ ଯାଇପାରେ ନାହିଁ, ଆବଶ୍ୟକ ଅକ୍ସିଜେନ୍ ମିଳିପାରେ ନାହିଁ।
ସମସ୍ୟା ସୃଷ୍ଟି ଯାଇପାରେ ନାହିଁ,
ଯେତେବେଳେ ଆବଶ୍ୟକ ଅକ୍ସିଜେନ୍ ମିଳିପାରେ ନାହିଁ, ସେତେବେଳେ କଷ୍ଟ ଏବଂ ଯନ୍ତ୍ରଣା ଆରମ୍ଭ ହେଇଯାଇଥାଏ।
ଯନ୍ତ୍ରଣା ଅନୁଭବ ହୁଏ ଆଜ୍ଞା,
ଯଦି ଆମେ ୟାକୁ ସଚେତନ ନ ହେବା, ଆ ବିଷୟରେ ଚିନ୍ତା ନ କରିବା, ତାହେଲେ କ'ଣ ହେବ ନା ଭବିଷ୍ୟତରେ ଏହା ଆମ ଜୀବନକୁ ମଧ୍ୟ ନେଇଯିବ।
ବିପଦ ସୃଷ୍ଟି କରିପାରେ ଆଜ୍ଞା।
ତେଣୁକରି ଯଦି ଆପଣଙ୍କର ହୃଦୟ ପାଖରେ ବା ଆପଣଙ୍କର ଛାତିରେ ଯଦି ଯନ୍ତ୍ରଣା ଆପଣ ଅନୁଭବ କରୁଛନ୍ତି, ତାକୁ ବେଖାତିର କରନ୍ତୁ ନାହିଁ, ସଙ୍ଗେ ସଙ୍ଗେ ତାର
ଚିକିତ୍ସା ବା ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ, କାରଣ ଏହା ଶରୀରର ଗୋଟେ ସବୁଠୁ ସୁସ୍ଥ ରହିବା ନିହାତି ଦରକାର ଶରୀର ପାଇଁ। କାରଣ ଆପଣ ଯେମିତି କହିଲେ, ସାରା ଶରୀରକୁ ରକ୍ତ ସଞ୍ଚାଳନ, ବିଶୁଦ୍ଧ ରକ୍ତ ପହଞ୍ଚାଇବା ହେଉଛି ଆର କାମ। ତେବେ ଯେତେବେଳେ ବି ହୃଦରୋଗ ବା ହାର୍ଟ ସମସ୍ୟା ଦେଖାଯାଇଥାଏ, ଗୋଟେ ରୋଗୀ ପାଖରେ କ'ଣ ଲକ୍ଷଣ ଆମେ ଅନୁଭବ କରିବା ବା କ'ଣ ସେ ଅନୁଭବ କରିବ
ଆମେ ଲକ୍ଷଣ ପାଖକୁ ଯିବା ଆଗରୁ ଆମେ କାରଣ କହିଦେବା, କାରଣ କାରଣ ପରେ ହିଁ ତାର ଲକ୍ଷଣମାନ ପ୍ରକାଶ ପାଇବ।
ଆଜ୍ଞା? ଲକ୍ଷଣ ଜାଣିବେ।
ତ ଯଦି ଆମେ କାରଣ ଦେଖୁଛେ, ଅଜୀର୍ଣ୍ଣ ଏହାର ଗୋଟେ ବି ମୁଖ୍ୟ କାରଣ ବୋଲି ଦେଖାଯାଇଛି, ଉଚ୍ଚ ରକ୍ତଚାପ ମଧ୍ୟ ଏହାର ଗୋଟେ କାରଣ ବୋଲି ଆମେ କହିପାରିବା। ଆଉ ବିଶେଷ ଭାବରେ ଆମେ ମେଦବହୁଳତା ବି ଏହାର ଗୋଟେ କାରଣ ହେଇପାରେ।
ମୋଟା ଯେଉଁମାନେ ହେଇଯାଉଛନ୍ତି,
ଅତ୍ୟଧିକ ଚିନ୍ତା, ମଧୁମେହ, ନିଶାଗ୍ରସ୍ତ, ଅତ୍ୟଧିକ ମାନସିକ ଚାପ ଏବଂ ନିଜକୁ ଟିକେ ରିଲାକ୍ସ ନ କରି ସବୁବେଳେ ଗୋଟେ କାମରେ ଲାଗି ରହିବା, କିଡ଼ନୀ ରୋଗ ହେଲେ ମଧ୍ୟ ତାହା ହାର୍ଟ ଉପରେ ପ୍ରଭାବ ପକାଏ, କାରଣ ଜଳୀୟ ଅଂଶ ଶରୀରରୁ ଠିକ୍ ଭାବରେ ଯାଇପାରେ ନାହିଁ, ତ ସେଇଟା ମଧ୍ୟ ହାର୍ଟ ଉପରେ ପ୍ରଭାବ ପକାଇଥାଏ।
କାମରେ ରହିବା, ହାର୍ଟକୁ ପ୍ରେସର ପକାଇଥାଏ
ମୂତ୍ରର ଅବରୋଧ ଯଦି ଆମେ କରିବା, ତାହେଲେ ମଧ୍ୟ ତାହା ହାର୍ଟ ଉପରେ ପ୍ରଭାବ ପକାଇବ। ତ ହାର୍ଟ ଉପରେ ପ୍ରଭାବ ପକାଇବାର ଏଇସବୁ ଗୁଡ଼ାକ କାରଣ ବୋଲି ଆମେ ଦେଖ।
ରହିଛି। ତେବେ ଲକ୍ଷଣ କ'ଣ ରହିଛି?
ଲକ୍ଷଣ ଯଦି ଲକ୍ଷଣ ବିଷୟରେ ଆମେ କହିବା, ଛାତିର ବାମ ପାଖରେ ଯନ୍ତ୍ରଣା ଅନୁଭବ କରିବା, ଛାତିର ମଧ୍ୟ ଭାଗରେ ମଧ୍ୟ ତୀବ୍ର ପୀଡ଼ା ହେବା ଏବଂ ଦେହରୁ ଝାଳ ବୋହିବା, ଆପଣଙ୍କ ବାମ ହାତ ଝିମଝିମ ହେବା, ଏଇସବୁ ତାର ଗୋଟେ ପ୍ରକାର ଲକ୍ଷଣ ଆମେ କହିପାରିବା।
ଲକ୍ଷଣ
ଯଦି ଦ୍ୱିତୀୟ ଲକ୍ଷଣକୁ ଯିବା ଆମେ, ବେଳେବେଳେ କ'ଣ ହୁଏ ନା ମାନେ ସେ ଛାତିର ବାମ ପଟରେ ପୀଡ଼ା ହେବ ନାହିଁ, ତ ଆମେ ଭାବିବା ନାହିଁ ଏ ତାହେଲେ ହାର୍ଟର ସମସ୍ୟା ନୁହଁ, ଅନ୍ୟ ପାଖରେ ପୀଡ଼ା ମଧ୍ୟ ହେଇପାରେ, ମାନେ ଡାହାଣ ସାଇଡ଼ରେ ମଧ୍ୟ ପୀଡ଼ା ଅନୁଭବ ହେଇପାରେ କିମ୍ବା ତା ପାଖ ଅଂଶରେ ପୀଡ଼ା ହେଇପାରେ, କାନର ନିମ୍ନ ଭାଗରେ ମଧ୍ୟ ପୀଡ଼ା ହେଇପାରେ, କାନ୍ଧ ପାଖରେ ପୀଡ଼ା ହେଇପାରେ, ମୁଣ୍ଡ ବୁଲେଇବା, ରୋଗୀର ଦେହରୁ ପ୍ରଚୁର ମାତ୍ରାରେ ଝାଳ ବୋହିବା ଏବଂ ରୋଗୀ ବେଳେବେଳେ ଅଚେତ ହେଇଯିବାର ମଧ୍ୟ ଦେଖାଯାଇଥାଏ।
ଆଚ୍ଛା, ହାର୍ଟର ସମସ୍ୟା ନୁହେଁ, ପୀଡ଼ା ହେଇପାରେ। ଆଚ୍ଛା, ସମସ୍ୟା ଦେଖାଯାଏ ଆଜ୍ଞା।
ଇଏ ବି ଗୋଟେ ପ୍ରକାରର ଲକ୍ଷଣ ହୋଇଥାଏ।
ତେବେ ଏଇଠି ଗୋଟେ ବଡ଼ କଥା ଆପଣ କହିଲେ, ସାଧାରଣତଃ ଯେତେବେଳେ ହୃଦରୋଗର ସମସ୍ୟା ଦେଖାଯାଇଥାଏ, ଆମେ ସମସ୍ତେ ଭାବୁ ଯେ ହାର୍ଟ ଯେହେତୁ ବାଁ ପଟରେ, ଛାତିର ବାମ ପାର୍ଶ୍ୱରେ ହିଁ ଆମେ ଯନ୍ତ୍ରଣା ଅନୁଭବ କରିବା। ଏଇଠି ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆପଣ ଯେ କେବଳ ବାମ ପାର୍ଶ୍ୱରେ ଯନ୍ତ୍ରଣା ଅନୁଭବ କଲେ ଭାବିବେ ହୃଦରୋଗ ହୋଇଛି ତା ନୁହେଁ, ବେଳେବେଳେ ଡାହାଣ ପଟେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତାକୁ ଆପଣ ଏଡ଼େଇବେନି, ସେ ସମସ୍ୟାକୁ ଟିକେ ନଜର ଦେବେ ଏବଂ ଚିକିତ୍ସା କରିବେ।
ଆଉ ଗୋଟେ ପ୍ରକାର ଲକ୍ଷଣ ଆମେ ଦେଖିଲେ କ'ଣ ନା ଆପଣ ଚାଲିବେ, କାମ କରିବା ସମୟରେ କିମ୍ବା ଖାଇସାରିବା ପରେ ଆପଣ ପୀଡ଼ାଟା ଟିକେ ତୀବ୍ର ହେବ।
ମାନେ ଯନ୍ତ୍ରଣାଟା ଟିକେ ତୀବ୍ର ହେବ।
ଯେତେବେଳେ ବି କୌଣସି ପରିଶ୍ରମ ଯେତେବେଳେ ପଡ଼ିଯିବ, ହଁ, ତାମାନେ ଭାଇଟାଲ ଆକ୍ଟିଭିଟି କିଛି ହେଇଗଲେ ଆମ ଯନ୍ତ୍ରଣା ଅନୁଭବ କରିବା ଲକ୍ଷଣ।
ଯଦି ଆପଣ ହାର୍ଟ ସମସ୍ୟା ଅଛି, ପରିଶ୍ରମ ପଡ଼ିଯିବ ଯଦି, ହଁ, ମାନେ ସିଏ ଗୋଟେ ପ୍ରକାର ଲକ୍ଷଣ ବୋଲି ଆମେ କହିପାରିବା।
ଆଜ୍ଞା,
ମୁଁ କାଟାଗୋରୀ ୱାଇଜ୍ କହିଦେଉଛି, ପ୍ରଥମ ଲକ୍ଷଣଟି ଏଇଆ, ଦ୍ୱିତୀୟ ଲକ୍ଷଣଟି ଏଇଆ, ତୃତୀୟ ଲକ୍ଷଣଟି ଏଇଆ ହେଲା। ଯଦି ଆପଣ ରେଷ୍ଟ ନେଇଯିବେ, ଲୋକଟି ଶୋଇପଡ଼ିଲା, ତାହେଲେ ପୁଣି ତା'ର ଯନ୍ତ୍ରଣାଟି ସାମୟିକ ଭାବରେ ତାକୁ ଟିକେ ଆରାମ ମିଳିବ, କିନ୍ତୁ ତା'ର ହାତ ପାଦ ଏଗୁଡ଼ାକ ସବୁ ଥଣ୍ଡା ହେଇଯାଇଥାଏ।
ପୁଣି ନର୍ମାଲ ହେଇଯିବ, କମିଯିବ।
ଶୋଇଲେ ଯନ୍ତ୍ରଣା ଟିକେ କମ୍ ଲାଗିଥିବ, କିନ୍ତୁ ତା'ର ହାତ ପାଦ ଏଗୁଡ଼ାକ ସବୁ ଧୀରେ ଧୀରେ ଥଣ୍ଡା ହେଇଯାଉଥିବ, ମାନେ ଦେହରେ ଯେମିତି ତା'ର କିଛି ସମସ୍ୟା ସେ ଅନୁଭବ କରୁଥିବ। ବିଶେଷ ଭାବରେ ମୁଁ କହି ରଖେ, ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, ସେମାନେ ପ୍ରତ୍ୟେକ 6 ମାସ ଅନ୍ତରରେ ଆପଣ ଯାଇକରି ଟିକେ ହାର୍ଟର ବା ହୃଦୟର ପରୀକ୍ଷା କରାଇ ନେଉଥାନ୍ତୁ। କାରଣ ମଧୁମେହ ରୋଗୀର ସମସ୍ୟା କ'ଣ ହୁଏ ନା, କିଛି ଲକ୍ଷଣ ହିଁ ଜଣାପଡ଼େ ନାହିଁ, କିନ୍ତୁ ଭିତରେ ଭିତରେ ସେ ସାଇଲେଣ୍ଟ କିଲର ଭଳିଆ ଆପଣଙ୍କ ଜୀବନ ହାନି କରିବାର ମଧ୍ୟ ସମ୍ଭାବନା ଥାଏ।
ସମ୍ଭାବନା ରହିଛି। ତେବେ ଡକ୍ଟର ଦାସ, ଆମେ ଆଲୋଚନା କଲେ ତାର ଲକ୍ଷଣ, କାରଣ। ଏବେ ଯଦି ଚିକିତ୍ସା ଆଡ଼କୁ ଯିବା, ତେବେ ଆପଣ କହିଥିଲେ କି ଆୟୁର୍ବେଦ ଶାସ୍ତ୍ରରେ ଚିକିତ୍ସା ପଦ୍ଧତି ହୃଦୟ ସମ୍ପର୍କରେ ଯେତେ ନାହିଁ, ହୃଦୟକୁ ପ୍ରିଭେନ୍ସନ୍ କରିବା, ତାକୁ ସୁରକ୍ଷିତ ରଖିବା ପାଇଁ ତାର ପଦ୍ଧତି ଅନେକ ଅଛି। ତେବେ ଆମେ ପ୍ରଥମେ କାହା ଉପରେ ଆଲୋଚନା କରିବା?
ହଁ, ଦେଖନ୍ତୁ, ଆମେ ନାହିଁ ବୋଲି ଆମେ କହିବା ନାହିଁ, କିନ୍ତୁ ଆଧୁନିକ ଚିକିତ୍ସାରେ ଏତେ ମାତ୍ରାରେ ବର୍ତ୍ତମାନ ବଢ଼ିଗଲାଣି, କିନ୍ତୁ ଆମେ ରୋଗଟାକୁ ହେବାକୁ ଦେବା କ'ଣ ପାଇଁ?
ଦବାନି,
ଆମେ ତ ରୋଗ ହେବାକୁ ଦେଲେ, ଆଉ ଏ ଯେଉଁ ହୃଦୟର ଚିକିତ୍ସା ଗୁଡ଼ାକ ଏତେ ମାନେ ବ୍ୟୟବହୁଳ ହୋଇଥାଏ ଯେ ଗୋଟେ ସାଧାରଣ ଲୋକ ତାକୁ
ବ୍ୟୟବହୁଳ, ଆଫୋର୍ଡ କରିବା ତା ପାଇଁ ସମ୍ଭବପର ହୁଏନି।
ସମ୍ଭବ ହେଇନଥାଏ।
ଆଜ୍ଞା,
ତେଣୁକରି ଆଜି ମୁଖ୍ୟତଃ ଆମେ ଚିକିତ୍ସା ମଧ୍ୟ କହିବି, ତା ସହିତ ବେଶୀ ଆପଣଙ୍କୁ କହିବି ଏଇସବୁ ଜିନିଷ ଯଦି ଆପଣ କରୁଛନ୍ତି ତାହେଲେ ଆପଣ ପ୍ରିଭେନ୍ସନରେ ସୁରକ୍ଷିତ ରହିପାରିବେ।
ସୁରକ୍ଷିତ ଅଛନ୍ତି।
ଏବଂ ଯଦି ଆପଣ ହୃଦୟ ରୋଗରେ ମଧ୍ୟ ଅଛନ୍ତି, ଆପଣ ତାର ଚିକିତ୍ସା କରନ୍ତୁ, ତା ସହିତ ଆଜି ଯେଉଁ ଚିକିତ୍ସା ମୁଁ ଆପଣମାନଙ୍କୁ କହିବି ତାକୁ ଆପଣମାନେ ଟିପିକି ରଖନ୍ତୁ, ବ୍ୟବହାର କରିବେ, ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ।
ଆଜ୍ଞା, ତେବେ ପ୍ରଥମ ଚିକିତ୍ସା ପଦ୍ଧତି କ'ଣ ରହିଛି ଗୋଟେ ହୃଦରୋଗୀ ପାଇଁ, ସେ କ'ଣ ଆୟୁର୍ବେଦିକ ଚିକିତ୍ସା କରିପାରିବ?
ହଁ, ଯଦି ପ୍ରଥମ ଚିକିତ୍ସା ପଦ୍ଧତିକି ଆମେ ଯିବା, ଆପଣ ଅର୍ଜୁନ କହିଲେ ସାଙ୍ଗେ ସାଙ୍ଗେ ଜାଣିସାରିଥିବେ, କାରଣ ନର୍ମାଲି ଲୋକମାନେ ଜାଣିଛନ୍ତି ଅର୍ଜୁନ ଗଛଟି।
ଗଛ କ'ଣ?
ଲୋକଙ୍କ ଭାବନାକୁ ନେଇକି ଆମେ ସେ ଅର୍ଜୁନ ଛାଲିରୁ ଆରମ୍ଭ କରିବା।
ଆଜ୍ଞା,
ତ ଅର୍ଜୁନର ଛାଲି ଆପଣ ନେଇ ଆସନ୍ତୁ, ତାର କଞ୍ଚା ଛାଲିଟା, ଭିତର ପାଖଟା, ତାକୁ କେତେ ଆପଣ ଆଣୁଛନ୍ତି ନା ସେଥିରୁ ଆପଣ ଆଣିକରି 500 ଗ୍ରାମ ପାଖାପାଖି ଖରାରେ ଭଲ ଭାବରେ କାଟି ଦେଇକି ତାକୁ ଶୁଖେଇ ଦିଅନ୍ତୁ। ଶୁଖେଇକିରି ତାକୁ ଆପଣ କୁଟି ଗୁଣ୍ଡ କରି ତାକୁ ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ଅନ୍ୟ ପାଖରେ ଆପଣ କ'ଣ କରୁଛନ୍ତି ନା 200 ଗ୍ରାମ ଗାଈ କ୍ଷୀର ନିଅନ୍ତୁ ଏବଂ 200 ପାଣି ନିଅନ୍ତୁ, ଉଭୟ ସମ ପରିମାଣ ଆପଣ ନେଇଗଲେ, ନେଇକରି ତାକୁ ଭଲ ଭାବରେ ଆପଣ ଫୁଟେଇ ଦିଅନ୍ତୁ। ବେଶୀ ନିଆଁ ଦେଇକି ତାକୁ ଫୁଟେଇବେ ନାହିଁ, ହାଲକା ହାଲକା ନିଆଁରେ ତାକୁ ଫୁଟେଇବେ। ଯେତେବେଳେ ସେ ଅଧା ହେଇଯିବ, ତା ଅର୍ଥ ଆପଣ ଜଳୀୟ ଅଂଶଟା କ୍ଷୀରରୁ ଉଡ଼ିଯିବ, ଅଧା କ୍ଷୀର ରହିଗଲା। ତାପରେ ଆପଣ କ'ଣ କରୁଛନ୍ତି ନା ଏଇ ଯେଉଁ ଚୂର୍ଣ୍ଣ ଆପଣ ରଖିଛନ୍ତି, କେଉଁ ଚୂର୍ଣ୍ଣ? ଅର୍ଜୁନ ଛାଲିର ଚୂର୍ଣ୍ଣ ରଖିଛନ୍ତି, ସେ କ୍ଷୀର ଦେହରେ ସେ ଚୂର୍ଣ୍ଣରୁ 1 ଚାମଚ ନେଇକି ମିଶାନ୍ତୁ, ତା ସହିତ ମିଶ୍ରି ଗୁଣ୍ଡ ଏବଂ ଅଳେଇଚ ଚୂର୍ଣ୍ଣ।
ଅର୍ଜୁନ ଛେଲିର ଗୁଣ୍ଡ।
ଆପଣ କେତେ କେତେ ପରିମାଣ ନେଲେ ନା ଆପଣ ଅର୍ଜୁନ ଛାଲିର ଚୂର୍ଣ୍ଣ ନେଲେ 1 ଚାମଚ, ତା ସହିତ ଆପଣ ମିଶ୍ରି ଗୁଣ୍ଡ 1 ଚାମଚ ଏବଂ ଅଳେଇଚର ଚୂର୍ଣ୍ଣ ନେଲେ ଅଧ ଚାମଚ। ଏହାକୁ ଆପଣ ଭଲ ଭାବରେ ଗୋଳେଇକରି ଆକୁ ସକାଳେ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର ଆପଣ ନିୟମିତ ଭାବରେ 1 ମାସ ସେବନ କରନ୍ତୁ। ଦେଖିବେ ଆପଣଙ୍କ ହୃଦଘାତର ମାନେ ଭୟଟା ବହୁତ ପରିମାଣରେ କମିଯିବ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ।
ଆଜ୍ଞା, ତେବେ ଏଇଠି ଏଇ ଯେଉଁ ପଦ୍ଧତିଟି ଗୋଟେ ସାଧାରଣ ଲୋକ ଯଦି ଚାହିଁବ, ସେ ଜାଣିଥିବ ଆମେ ବିଭିନ୍ନ ଯେମିତି ଆମେ ବ୍ୟାୟାମ କରୁଛେ ନିଜକୁ ସୁରକ୍ଷିତ ରଖିବା ପାଇଁ, ସେମିତି ଆମେ ଯଦି ଜଣେ, ଯେମିତି ଆପଣ କହିଲେ ଯେ ମଧୁମେହ ରୋଗୀମାନଙ୍କ ପାଖରେ ଲକ୍ଷଣ ନଥାଇ କେତେବେଳେ ବି ସମସ୍ୟା ଦେଖାଯାଇପାରେ, ସେମିତି ଗୋଟେ ମଧୁମେହ ରୋଗୀ ଅଛି, ତା ପାଖେ କିଛି ସମସ୍ୟା ନାହିଁ, କିନ୍ତୁ ସେଇ ଔଷଧଟିକୁ ବ୍ୟବହାର କରିପାରିବ କି? କିଛି ସମସ୍ୟା ହେବ କି?
ନାଇଁ, ମୁଁ ୟାକୁ ବ୍ୟବହାର କରିପାରିବ। ଆକୁ ବ୍ୟବହାର କଲ ମାନେ ନର୍ମାଲ ଲୋକଟି ହଉ କିମ୍ବା ରୋଗୀ ଲୋକଟି ହଉ, ଆକୁ ବ୍ୟବହାର କରିକି ଆପଣ ହୃଦୟ ରୋଗ ହେଇସାରିଲା ପରେ ଭଲ କରିବା ପାଇଁକି ମୁଁ ଯେତିକି ନ କହୁଛି, ଆପଣ ଆକୁ ବ୍ୟବହାର କଲେ ଆପଣଙ୍କ ହୃଦୟ ରୋଗର ହେବାର ସମ୍ଭାବନାଟା କମିଯିବା କଥା ମୁଁ କହୁଛି।
ହୁଁ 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 ହୁଁ
ତେଣୁକରି ଆପଣ ଆକୁ ବ୍ୟବହାର କରନ୍ତୁ। ଏହା ଆପଣଙ୍କର ହୃଦୟ ରୋଗ ଯଦି ଅଛି ତା ପାଇଁ ସହାୟକ ହେଇପାରିବ। ଯଦି ଆପଣ ହୃଦୟ ରୋଗୀ ନୁହନ୍ତି, ଆକୁ ସେବନ କଲେ ସେ ସମସ୍ୟା ହେବାର ସମ୍ଭାବନାଟା କମିଯିବ।
ହବାର ମାନେ ସମ୍ଭାବନା ବି ରହିବନି।
ନାଇଁ, ରହିପାରେ କିନ୍ତୁ କମିଯିବ। ଆମେ ପୁରା 100% କହିବା ନାହିଁ ଯେ ନାଇଁ ହେବ ନାହିଁ ବୋଲି, ସମ୍ଭାବନାଟା କମିଯିବ।
ଆଜ୍ଞା, ତେବେ ଦ୍ୱିତୀୟ ପଦ୍ଧତି କ'ଣ ରହିଛି ହୃଦୟ ରୋଗ ପାଇଁ?
ଆପଣମାନେ ଜାଣିଥିବେ ଯେ କୋଲେଷ୍ଟ୍ରଲ ହେବା ବା ଶରୀରରେ ଚର୍ବି ବଢ଼ିବା ହୃଦୟ ରୋଗକୁ ନିମନ୍ତ୍ରଣ ଦେବା ସହିତ ସମାନ ହେଇଥାଏ।
ଚର୍ବି ବଢ଼ିବା।
ତେଣୁକରି ମୁଁ ଏବେ ଯେଉଁ ପଦ୍ଧତିଟି କହିବି ଯେ ଶରୀରରୁ କିପରି ଭାବରେ କୋଲେଷ୍ଟ୍ରଲର ମାତ୍ରାଟା ବା ଚର୍ବି ଅଂଶଟା କମେଇ ପାରିବ, ସେ ବିଷୟରେ ଲୋକଙ୍କୁ ଆମେ ଗୋଟେ ଔଷଧ କହିବା।
ପଦ୍ଧତି ଜଣେଇବେ ଆଜ୍ଞା।
କ'ଣ କରିବା ଆପଣମାନେ? ଗୋଟେ କପ୍ ପାଣି ନିଅନ୍ତୁ, ତା ସାଙ୍ଗରେ ଡାଲଚିନି ଟିକେ ଭଲ ଭାବରେ କୁଟି ଦିଅନ୍ତୁ, ମାନେ ସମ୍ପୂର୍ଣ୍ଣ ଗୁଣ୍ଡ ହେଇନଥିବ କିନ୍ତୁ ଟିକେ ଖଦଡ଼ା ଥିବ, କିନ୍ତୁ ଗୁଣ୍ଡ କରିଥିବେ ଆପଣ। ସେଥିରୁ ଗୋଟେ ଚାମଚ ନେଇକି ତାକୁ ଟିକେ ଫୁଟାନ୍ତୁ। ତା ଯେତେବେଳେ ଅଧ କପ୍ ରହିବ ତାକୁ ଆପଣ ଛାଣି ଦିଅନ୍ତୁ। ମନେ ରହିଲା ଆପଣଙ୍କର, ଗୋଟେ କପ୍ ପାଣିରେ ଡାଲଚିନି ମିଶାଇଲେ ତାକୁ ଛାଣିକିରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଆପଣ କିଛି ଦିନ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଶରୀରରୁ ଚର୍ବି ଅଂଶ ଧୀରେ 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 କମିବାକୁ ଆରମ୍ଭ ହେବ। ଯଦି ଶରୀରରୁ ଆପଣଙ୍କ ଚର୍ବି ଅଂଶ କମିଲା, ତାହେଲେ ଆପଣଙ୍କର ହୃଦଘାତର ସମ୍ଭାବନାଟା ମଧ୍ୟ କମିଯିବ।
କମିଯିବ। ତାମାନେ ଇଏ ଗୋଟେ ବଡ଼ ଉପାୟ ଆଉ ଖୁବ୍ ସହଜ ଉପାୟ, ସରଳ ଉପାୟ, ଆପଣମାନେ ଯେ କେହି ବି କରିପାରିବେ, କାରଣ ଡାଲଚିନି ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ଉପଲବ୍ଧ। ତେଣୁ ଆକୁ ଆମେ ସହଜରେ, କେବଳ ଇଚ୍ଛା ଥିବା ଦରକାର। ଯଦି ଇଚ୍ଛା ଥିବ ତେବେ ଆମେ ଯେକୌଣସି ଚିକିତ୍ସା ପଦ୍ଧତିକୁ ଆପଣେଇବା ଏବଂ ତାର ସୁଫଳ ନେଇପାରିବା। ଇଏ ଗୋଟେ ବଢ଼ିଆ ପଦ୍ଧତି ଆପଣ କହିଲେ କୋଲେଷ୍ଟ୍ରଲ୍ ପାଇଁ। ଆଉ ଯେଉଁମାନେ କୋଲେଷ୍ଟ୍ରଲ୍ ରୋଗୀ ସେମାନେ ସବୁବେଳେ ରିସ୍କରେ ଥାନ୍ତି ତାଙ୍କ ହୃଦୟକୁ ନେଇକି, ତ ଆପଣମାନେ ଏ ପଦ୍ଧତିଟିକୁ ଆପଣେଇ ପାରିବେ।
ଆ ସହିତ ଆଉ ଗୋଟେ ଆପଣ ଭାବୁଥିବେ ମନରେ ଯେ ରସୁଣ ଉପରେ ସାର୍ କୁହନ୍ତୁ, କାରଣ ରସୁଣଟା କୋଲେଷ୍ଟ୍ରଲ ପାଇଁ ବହୁତ।
ଆଜ୍ଞା,
ତେଣୁକରି ଆମେ ରସୁଣ ଉପରେ ଗୋଟେ କହିଦେବା। ତ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ 2 କୋଲା ରସୁଣକୁ ସିଧା ଢୋକି ଦିଅନ୍ତୁ ଏବଂ ତାପରେ ଉଷୁମ ପାଣି ପିଅନ୍ତୁ, କିମ୍ବା ଆପଣ ରସୁଣକୁ ଛେଚିକିରି ତା ଚଟଣି ଖାଇପାରିବେ। ଏଥିରେ ଥିବା ଗନ୍ଧକ ଅଂଶଟା ବିଶେଷ ଭାବରେ କୋଲେଷ୍ଟ୍ରଲକୁ ନଷ୍ଟ କରିବାରେ ବା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ।
ନିୟନ୍ତ୍ରଣ କରିଥାଏ।
ତେଣୁକରି ଆପଣ ଏ ଦୁଇଟି ପଦ୍ଧତି ଆପଣଙ୍କୁ ମୁଁ କହିଲି, ଯେଉଁଟା ଆପଣ କୋଲେଷ୍ଟ୍ରଲ କମେଇଲେ ହୃଦଘାତର ସମ୍ଭାବନାଟା ମଧ୍ୟ କମିବ।
ଆଜ୍ଞା, ତେବେ ଇଏ ତ ଗଲା ତିନୋଟି ପଦ୍ଧତି, ଆପଣ ଖୁବ୍ ସରଳ ଆଉ ସହଜ ପଦ୍ଧତି ଆମ ଦର୍ଶକମାନଙ୍କୁ ଜଣାଇଲେ। ଆଉ କ'ଣ ପଦ୍ଧତି ରହିଛି ଯାହା ଆପଣ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ହଁ, ଆଉ ଗୋଟେ ପଦ୍ଧତି ଯେଉଁଟା ହୃଦୟ ରୋଗ ପାଇଁକି ବିଶେଷ ଉପକାରୀ ବୋଲି ଆୟୁର୍ବେଦିକ ଶାସ୍ତ୍ରରେ କୁହାଯାଇଛି। ଆମେ କ'ଣ କରିବା ନା, ଅଧ କପ୍ ଗାଜର ରସ ନେଇଯାଆନ୍ତୁ, ତା ଦେହରେ ମିଶ୍ରି ମିଶାଇ ଦିଅନ୍ତୁ ଅଧ ଚାମଚ। ଅଧ କପ୍ ଗାଜର ରସରେ ମିଶ୍ରି ଅଧ ଚାମଚ ଆପଣ ଭଲ ଭାବରେ ମିଶାଇ ଗୋଳେଇ ଦିଅନ୍ତୁ। ତାକୁ ସକାଳେ ଗୋଟିଏ ଥର ଖାଲି ପେଟରେ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ହୃଦୟ ପାଇଁକି ଏହା ଏକ ସହାୟକ ହେଇପାରିବ। ଆଉ ଗୋଟେ ପଦ୍ଧତି ମୁଁ ଆପଣଙ୍କୁ କହୁଛି, କ'ଣ କରିବେ ଆପଣ ନା, ଆପଣ ଅଦା ରସ ଆଉ ମହୁ ଏଇ ଦୁଇଟି ଜିନିଷକୁ ଆପଣ ନିଅନ୍ତୁ, ଭଲ ଭାବରେ ମିଶାଇ ଦିଅନ୍ତୁ। ଅଦା ରସ 2 ଚାମଚ, ମହୁ ଆପଣଙ୍କର ଅଧ ଚାମଚ, ଆକୁ ଭଲ ଭାବରେ ମିଶାଇ ଦେଇକରି ପ୍ରତ୍ୟେକ ଦିନ କିଛି ଦିନ ସେବନ କରନ୍ତୁ। ପୁଣି ମଝିରେ କିଛି ଦିନ ଛାଡ଼ିଦେବେ, କିଛି ଦିନ ସେବନ କରନ୍ତୁ। ଏମିତି କହିଲେ କରିବା ଦ୍ୱାରା ଆପଣଙ୍କ ହୃଦୟ ପାଇଁ ଏହା ବିଶେଷ ଭାବରେ ସହାୟକ ହୋଇପାରିବ। ବାଇଗଣ ଯଦି ଆପଣ ପ୍ରତ୍ୟେକ ଦିନ ଖାଉଛନ୍ତି ବା ସପ୍ତାହରେ ଗୋଟେ ଦୁଇ ଦିନ ଖାଉଛନ୍ତି, ବାଇଗଣ ମଧ୍ୟ ହୃଦୟ ପାଇଁ ବହୁତ ଉପକାରୀ ହେଇଥାଏ। ମଝିରେ ମଝିରେ ବାଇଗଣ ମଧ୍ୟ ଆପଣମାନେ ଖାଆନ୍ତୁ।
ଡକ୍ଟର ଦାସ, ଆମେ ତ ଆଲୋଚନା କଲେ ଯେ ହୃଦୟକୁ କେମିତି ସୁରକ୍ଷିତ ରଖିବା, କୋଲେଷ୍ଟ୍ରଲ୍ କେମିତି କମେଇ ପାରିବ, ଜଣେ ହୃଦୟ ରୋଗୀ ନ ହେବାର ସମ୍ଭାବନାଟାକୁ କମେଇ ପାରିବ, ଏ ସମ୍ପର୍କରେ ତ ଅନେକ କଥା ଦର୍ଶକଙ୍କୁ ଜଣାଇଲେ। ତେବେ ଛାତି ଯନ୍ତ୍ରଣାର ଅନେକ ସମସ୍ୟା ରହିଛି, ମାନେ ଛାତିଟା ବେଳେବେଳେ ଧଡ଼ଧଡ଼ ହୁଏ, ବେଳେବେଳେ କେଞ୍ଚେ, ଏମିତି ଅନେକ ପ୍ରକାର ସମସ୍ୟା ପ୍ରାୟ ଲୋକ ଅନୁଭବ କରନ୍ତି। ତେବେ ବର୍ତ୍ତମାନ ଆପଣ ଦର୍ଶକମାନଙ୍କୁ ଛାତିର ଆଉ କ'ଣ ସମସ୍ୟା ବା ହୃଦୟର ଆଉ କ'ଣ ସମସ୍ୟା ବିଷୟରେ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ଯଦି ଛାତିରେ ଆପଣଙ୍କ କିଛି ବି ସମସ୍ୟା ହେଉଛି, ଆପଣ ମନମୁଖୀ କିଛି ନ ଭାବି ଯେ ମୋର ଗ୍ୟାସ୍ ହେଇଯାଇଛି, ମୋର ଏଇଟା ହେଇଯାଇଛି, ତାକୁ ପ୍ରଥମେ ଆପଣ ଚିକିତ୍ସକଙ୍କୁ ଦେଖେଇକରି ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଆପଣଙ୍କର ହୃଦରୋଗ ନାହିଁ ବୋଲି। ତାପରେ ଆମେ ଦ୍ୱିତୀୟ ସେଗମେଣ୍ଟକୁ ଆସିବା। ବେଳେବେଳେ କ'ଣ ହୁଏ ନା, ହୃଦୟ ରୋଗ ନଥାଇ ମଧ୍ୟ ଛାତି ଧଡ଼ଧଡ଼ ହୁଏ, ନିଶ୍ୱାସର ବେଗ ବଢ଼ିଯାଏ, ରୋଗୀଟି କହେ ସାର୍ ମୁଁ ଟିକେ ଚାଲିଗଲେ ଧଇଁସଇଁ ହେଇଯାଉଛି, ଏଇସବୁ ସମସ୍ୟା ଦେଖାଯାଏ।
ମୋତେ ଧଇଁସଇଁ ଲାଗୁଛି। ଆଜ୍ଞା,
କିନ୍ତୁ ଆପଣଙ୍କର ହୃଦୟ ରୋଗ ନଥାଏ। ବାତ ବିକାର ଯୋଗୁଁ ମଧ୍ୟ ଏହା ହେଇପାରିବ, ଗ୍ୟାସ୍ ଜନିତ ସମସ୍ୟାରୁ ମଧ୍ୟ ଏହା ଅନେକ ସମୟରେ ଦେଖାଯାଏ ହେବାର। ତେଣୁକରି ତାକୁ ନେଇକି ମଧ୍ୟ ଆୟୁର୍ବେଦିକ ଶାସ୍ତ୍ରରେ ଅନେକ କିଛି ଚିକିତ୍ସା ଦିଆଯାଇଛି। ମୁଁ ଆପଣଙ୍କୁ ସେଥିରୁ କିଛି ଚିକିତ୍ସା କହୁଛି, ଆପଣମାନେ ଟିପିକି ରଖନ୍ତୁ। ଆପଣ ଆକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଉପକାର ମିଳିପାରିବ।
ଏଇଠି ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ମାନେ ଲକ୍ଷଣ ସମାନ, ହୃଦରୋଗ ହେଲା ଭଳି ଲକ୍ଷଣ ସମାନ, କିନ୍ତୁ ସିଏ ହୁଏତ ହେଇପାରେ ଗ୍ୟାସ୍ ଜନିତ ସମସ୍ୟା, ବାତ ଜନିତ ସମସ୍ୟା। ତେଣୁ ସବୁବେଳେ ଆମେ ପରୀକ୍ଷା କରେଇ ନେବା ନିହାତି ଜରୁରୀ, କାରଣ ଅନେକ ଗ୍ୟାସ୍ ରୋଗୀ ବି କହିଥାନ୍ତି ମୋ ବାଁ ପଟ ଛାତି କେଞ୍ଚୁଛି ଆଉ ଝାଳ ବୋହି ଯାଉଛି।
ହଁ, ହୁଁ
ତେଣୁ ଆମେ ବି କହିଛେ ହୃଦରୋଗର ଲକ୍ଷଣ ବି ସେଇଆ।
ହୁଁ
ତେଣୁ ଆପଣମାନେ ସବୁବେଳେ ଟିକେ ନଜର ଦେବେ ରୋଗଟା କ'ଣ, ଚିକିତ୍ସା କ'ଣ କରିବା। ତେବେ ଏଇ ଯେଉଁ ଛାତି ଧଡ଼ଧଡ଼ ହେବା, ଏ ସମସ୍ୟାଟା ଅନେକ ଲୋକଙ୍କ ପାଖେ ଦେଖାଯାଏ। କିଛି ବାଟ ଚାଲିଗଲେ ଅସୁସ୍ଥ ଅନୁଭବ କରିବା, ଧଡ଼ଧଡ଼ ହେବା, ପ୍ରାୟ ଲୋକ ଏ ଯେଉଁ ସମସ୍ୟାଟି ଅନୁଭବ କରିଥାନ୍ତି ଆଉ ଏ ସମସ୍ୟାଟି କହିଥାନ୍ତି। ତେବେ ସେତିକି ବେଳେ ଜଣେ ରୋଗୀ କ'ଣ କରିବା ଦରକାର? ପ୍ରଥମେ ସେ ଦେଖିନେଲା ଯେ ସେଟା ତାର ହୃଦରୋଗ ନୁହେଁ, ପରୀକ୍ଷା କରାଇଲା ପରେ ତାର ଚିକିତ୍ସା ପଦ୍ଧତି କ'ଣ କରିବ?
ହଁ, ଆ ପାଇଁ ତ ମୁଁ କହିବି, ଯଦି ଲୋକଟି ଅତ୍ୟଧିକ ମାତ୍ରାରେ ଚାପଗ୍ରସ୍ତ ରହୁଛି କିମ୍ବା ମାନସିକ ଦୁଶ୍ଚିନ୍ତାରେ ରହୁଛି, ଏଇଟା ହେବାର ସେଇଟା ବି ଗୋଟେ କାରଣ ହେଇଥାଏ। ତେଣୁ ତାଠାରୁ ପ୍ରଥମେ ନିଜକୁ ଦୂରେଇବ, କାରଣ ଅତ୍ୟଧିକ ଚିନ୍ତା କରି ଯେ ସେ ଅତ୍ୟଧିକ କ'ଣ କିଛି କରି ପକେଇବ ସେମିତି କିଛି ନାହିଁ।
ଦୂରେଇ ରଖନ୍ତୁ ନାହିଁ।
ତେଣୁକରି ଚିନ୍ତାର ଆବଶ୍ୟକତା ଅଛି ମଣିଷ ଜୀବନରେ, କିନ୍ତୁ ଅତ୍ୟଧିକ ଚିନ୍ତାଟା ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ଯଦି ଆମେ ଚିକିତ୍ସା କ୍ଷେତ୍ରକୁ ଆସିବା, ମୁଁ ସରଳ ଚିକିତ୍ସା କିଛି କହୁଛି, ଆପଣ ତାକୁ କରିବେ, ନିଶ୍ଚିନ୍ତ ଭାବରେ ସେ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି ଆପଣ ଉପକାର ପାଇପାରିବେ। ଆପଣ ଡାଳିମ୍ବ ଗଛ ନିଶ୍ଚିନ୍ତ ଥିବ ଆପଣଙ୍କ ଘର ପାଖରେ, ଯଦି ନଥିବ ପାଖରେ ସଂଗ୍ରହ କରିବେ ଯାଇକରି। ଡାଳିମ୍ବ ପତ୍ର କଷି କଷି ହେଇଥିବା ଭଲ 15ଟି ଆଣିବେ, ତାକୁ ଅଧ କପ୍ ପାଣିରେ ଭଲ ଭାବରେ ବାଟିଦେବେ। ବାଟି ଦେଇକରି ତାକୁ ଛାଣିକି ଆପଣ ମହୁ ମିଶାଇ ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, 7 ଦିନରୁ 15 ଦିନ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଆପଣଙ୍କୁ ଉପକାର ମିଳିବ। ଛୋଟିଆ କଥାଟିଏ, ଡାଳିମ୍ବ ପତ୍ର 15ଟି ତାକୁ ଅଧ କପ୍ ପାଣିରେ ବାଟିକିରି ତାକୁ ଭଲ ଭାବରେ ଛାଣିକି ସେବନ କରିବେ।
ଆଜ୍ଞା, ଆଉ ଏ ଖୁବ୍ ସରଳ ଉପାୟ। ଆପଣମାନେ ନିଜ ଘର ପାଖରେ ଡାଳିମ୍ବ ପତ୍ର ଥିବ, ତାକୁ ସଂଗ୍ରହ କରନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ, ଉପକାର ନିଶ୍ଚୟ ପାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଅନ୍ୟ କ'ଣ ପଦ୍ଧତି ରହିଛି? ଛାତି ଧଡ଼ ଧଡ଼ ହେବା ବା ଛାତିରେ ଟିକେ ଯନ୍ତ୍ରଣା ଯେତେବେଳେ ଅନୁଭବ କରିବେ, ସେତେବେଳେ ଜଣେ ସଙ୍ଗେ ସଙ୍ଗେ ଚିକିତ୍ସା କରିପାରିବ?
ଆପଣ ସେଓ କିଛି ଆମକୁ ଆବଶ୍ୟକ ପଡ଼ିବ ଏଥିପାଇଁ। ସେଓକୁ ଆପଣ ଭଲ ଭାବରେ ଛାଲି ଦିଅନ୍ତୁ, ତାକୁ ଛୋଟ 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 ଆମେ କରିଦେବା। ତାକୁ ଗୋଟେ କପ୍ ନୁହେଁ, ଗୋଟେ ଗ୍ଲାସ୍ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ଆମେ ତାକୁ ଫୁଟେଇବା। ଫୁଟି ଫୁଟି ତାହା ଯେତେବେଳେ ଏକ କପ୍ ରହିବ, ତାକୁ ଆପଣ ଓହ୍ଲେଇ ଦେଇକି ଛାଣିଦେବା। ଆମେ ଛାଣି ଦେଇକରି ତା ଦେହରେ ମିଶ୍ରି ଗୁଣ୍ଡ ମିଶେଇକରି ଫେଣ୍ଟିକିରି ଭଲ ଭାବରେ ଆପଣ ସେବନ କରନ୍ତୁ। ମନେ ରହିଲା, ସେଉକୁ ଛୋଟ ଛୋଟ କରି କାଟି ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟେଇକରି ତାହା ଯେତେବେଳେ ଏକ କପ୍ ରହିବ ତାକୁ ଓହ୍ଲାନ୍ତୁ। ଓହ୍ଲେଇ ସାରିଲା ପରେ ତାକୁ ଆପଣ ଛାଣି ତା ଦେହରେ ମିଶ୍ରି ଗୁଣ୍ଡ ମିଶେଇକରି ତାକୁ ଆପଣ ସେବନ କରନ୍ତୁ। ଦେଖିବେ, ଆକୁ କିଛି ଦିନ ସେବନ କରି ଦେଖନ୍ତୁ, ଉପକାର ମିଳିବା ସହିତ ଏହା ଏକ ହୃଦୟକୁ ମଜବୁତ କରିବାର ଏକ ବିଶେଷ ଔଷଧ। ଆପଣ ଯଦି ତାକୁ ସେବନ କରୁଛନ୍ତି, ହୃଦୟକୁ ମଧ୍ୟ ଏହା ସୁରକ୍ଷା ଯୋଗାଇବ,
ଆଜ୍ଞା, ହୃଦୟକୁ ସୁରକ୍ଷା ଯୋଗାଇବ, ତାପରେ ବି ଟିକେ ଯାହା ଯନ୍ତ୍ରଣା ଅନୁଭବ କରୁଥିବେ ସେଥିରୁ ମଧ୍ୟ ଲୋକଟି ଉପଶମ ପାଇପାରିବ।
ମୁକ୍ତି ମିଳିବ।
ତେବେ ତ ଇଏ ଖୁବ୍ ସହଜ ଉପାୟ, କାରଣ ଆମେ ଫଳ ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ ସମସ୍ତଙ୍କ ଘରେ ଥାଏ, ଆଉ ଫଳ ଭିତରେ କଥା ପଡ଼ିଲେ ସେଉ କଥା ପ୍ରଥମେ ଆସେ। ତ ଆପଣମାନେ ଆକୁ ବ୍ୟବହାର କରନ୍ତୁ, ଆର ଉପକାର ନିଅନ୍ତୁ, ଆମେ ଆଶା କରିବୁ। ତେବେ ଅନ୍ୟ କ'ଣ ପଦ୍ଧତି ରହିଛି ଯେଉଁ ପଦ୍ଧତିକୁ ଆପଣେଇଲେ ଆମେ ଏଭଳି ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବା?
ଆଉ ଗୋଟେ ପଦ୍ଧତି କହୁଛି, ଲେଖି ରଖନ୍ତୁ, ସୁନ୍ଦର ପଦ୍ଧତିଟିଏ, କାମ ମଧ୍ୟ ବହୁତ ବଢ଼ିଆ ଦେବ ଏଇଟା। ଆପଣମାନେ ଅଦା ରସ ଗୋଟେ ଚାମଚ ନେଇ ଆସିବା। ଅଦା ରସ ଗୋଟେ ଚାମଚ, ତୁଳସୀ ରସ ଆପଣ ଯଦି ଗୋଟେ ଚାମଚ ଅଦା ରସ ନେଉଛନ୍ତି, ତୁଳସୀ ରସ ତା ସହିତ ଅଧ ଚାମଚ ଟିକେ କମ୍ ନିଅନ୍ତୁ। ତା ସହିତ ରସୁଣ ଗୋଟିଏ ନେଇ ଆସନ୍ତୁ, ତାକୁ ଛେଚି ଦେଇକରି ତା ରସ 2ରୁ 4 ବୁନ୍ଦା ଚୁପୁଡ଼ି ଦିଅନ୍ତୁ ତା ଦେହରେ, ଏବଂ ସେଥିରେ ସୈନ୍ଧବ ଲୁଣ ଗୋଟେ ଚୁଟକି ପକାଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଲି ପେଟରେ ସେବନ କରିବା। ଆଉ ଥରେ କହୁଛି, ଲେଖି ରଖନ୍ତୁ। ଆପଣଙ୍କୁ ଆବଶ୍ୟକ ହେଲା ଅଦା ରସ, ଆପଣଙ୍କୁ ଆବଶ୍ୟକ ହେଲା ତୁଳସୀ ରସ, ଆପଣଙ୍କୁ ଆବଶ୍ୟକ ହେଲା ରସୁଣ ଆଉ ସୈନ୍ଧବ ଲୁଣ। ପରିମାଣ ଅଦା ରସ ଗୋଟେ ଚାମଚ ନେଲେ ଆପଣ ତୁଳସୀ ରସ ଅଧ ଚାମଚ ଟିକେ କମ୍ ନେବେ, ରସୁଣ 2ରୁ 4 ବୁନ୍ଦା ଏବଂ ତା ସହିତ ସୈନ୍ଧବ ଲୁଣ ଗୋଟେ ଚିମୁଟି। ଆକୁ ଭଲ ଭାବରେ ମିଶାଇକିରି ସେବନ କରି ଦେଖନ୍ତୁ ନା, ଉପକାର ନିଶ୍ଚିନ୍ତ ମିଳିବ।
ଏ ଖୁବ୍ ସରଳ ଉପାୟ ଗୁଡ଼ିକ ଆପଣ କହୁଛନ୍ତି, କାରଣ ଯେ କେହି ବି ଆପଣେଇ ପାରିବ। ଆଉ ଆମ ଘର ବୈଦ୍ୟର ଲକ୍ଷ୍ୟ ସବୁବେଳେ ଆପଣମାନଙ୍କ ହାତ ପାହାନ୍ତାରେ ଯେଉଁ ଯେଉଁ ଜିନିଷ ଅଛି ତାକୁ ଆପଣ ବ୍ୟବହାର କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆଉ ଯଦି ଛାତି ଅଧିକ ମାତ୍ରାରେ ଧଡ଼ଧଡ଼ ହେଉଛି, ମୁଁ ଆଉ ଗୋଟେ ଉପାୟ ଆପଣଙ୍କୁ କହୁଛି, ଆପଣ ତାକୁ ନିଶ୍ଚିନ୍ତ କରିବେ ଏବଂ ଉପକାର ମଧ୍ୟ ପାଇବେ।
ଆଜ୍ଞା,
ଆପଣ ଡାଳିମ୍ବର ରସ ନେଇ ଆସନ୍ତୁ 4 ଚାମଚ, ଡାଳିମ୍ବ ରସ 4 ଚାମଚ, ତା ସହିତ ଗୋଲମରିଚ ଚୂର୍ଣ୍ଣ ମିଶାଇ ଦିଅନ୍ତୁ ଚିମୁଟାରେ 2 ଚିମୁଟା, ତା ସହିତ ସୈନ୍ଧବ ଲୁଣ ଆପଣ ମିଶାଇ ଦିଅନ୍ତୁ ସେଇ ଗୋଟେ ଚିମୁଟାରୁ 2 ଚିମୁଟା। ତାକୁ ଭଲ ଭାବରେ ଫେଣ୍ଟିକିରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରିକି ଦେଖନ୍ତୁ। ଯଦି ଆପଣଙ୍କର ଛାତି ଧଡ଼ଧଡ଼ ଅଧିକା ମାତ୍ରାରେ ହେଉଛି, ନିଶ୍ଚିନ୍ତ ଭାବରେ ସାମୟିକ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଉପକାର ମିଳିବ।
ଛୋଟିଆ କଥାଟିଏ, ଡାଳିମ୍ବ ରସ ଦରକାର ହେଲା ଆପଣଙ୍କୁ, ଦରକାର ହେଲା ଏପଟେ ସୈନ୍ଧବ ଲୁଣ, ଆପଣଙ୍କୁ ଦରକାର ହେଲା ଗୋଲମରିଚ ଚୂର୍ଣ୍ଣ।
ଆଜ୍ଞା,
ଏଇ ତିନୋଟି ଜିନିଷ କରିକି ଦେଖନ୍ତୁ ନା, ଉପକାର ପାଇବେ।
ତେବେ ଆମେ ସବୁବେଳେ ଚେଷ୍ଟା କରିବା ନିଜକୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ହୃଦରୋଗୀମାନଙ୍କର ସବୁଠୁ ବଡ଼ ସମସ୍ୟା ଖାଦ୍ୟପେୟ, ତାଙ୍କ ଲାଇଫଷ୍ଟାଇଲ୍, ଏଗୁଡ଼ା ନିହାତି ଟିକେ ସେମାନେ ଜଗିବା ଦରକାର। ଜଣେ ଡାକ୍ତର ହିସାବରେ ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ ତାଙ୍କ ଖାଦ୍ୟପେୟ ନେଇ?
ଦେଖନ୍ତୁ, ମୌଳିକ ଜିନିଷକୁ ଯଦି ଆପଣ ଛାଡ଼ିଦେବେ, ନିଶ୍ଚିନ୍ତ ଭାବରେ ଆମ ଶରୀର ଭୁଷୁଡ଼ି ପଡ଼ିବ। ମୌଳିକ ଜିନିଷ କ'ଣ? ଖାଦ୍ୟ ଆଉ ନିଦ୍ରା ଏବଂ ଶାରୀରିକ ପରିଶ୍ରମ, ଏଇ ତିନିଟା ଆମ ପାଇଁକି ନିହାତି ଆବଶ୍ୟକତା ହେଇଥାଏ। ଖାଦ୍ୟର ଅର୍ଥ କହିଲେ କେବଳ ଆମେ ବହୁତ ଖାଇଦେଲେ ହେବ ନାହିଁ, ସଠିକ୍ ସମୟରେ ଅଳ୍ପ ଅଳ୍ପ ଖାଇବା ଏବଂ ପାଣି ପିଇବାଟା ମଧ୍ୟ ଠିକ୍ ହେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣ ଶାରୀରିକ ପରିଶ୍ରମ କିଛି ନା କିଛି ପ୍ରତ୍ୟେକ ଦିନ କରନ୍ତୁ। ଯଦି ବର୍ଷାରେ ଆପଣ ବାହାରକୁ ଯାଇପାରୁନାହାନ୍ତି, ଘର ଭିତରେ କିଛି କରନ୍ତୁ, କିଛି ବି ଶାରୀରିକ ପରିଶ୍ରମ କରନ୍ତୁ। ତୃତୀୟ କଥାଟି ହେଉଛି ନିଦ୍ରା। ଆପଣ ଆଜିକାଲି ଦେଖାଯାଉଛି ଟିଭି ଏବଂ ମୋବାଇଲ ପାଇଁକି ଆମେ ରାତି ରାତି ଅନିଦ୍ରା ହେଉଛୁ, ଯାହାର କିଛି ଆବଶ୍ୟକତା ନଥାଇ ମଧ୍ୟ ଆମେ ଅନିଦ୍ରା ହେଉଛୁ। ତାହା ନିଶ୍ଚିତ ଭାବରେ ପ୍ରଭାବ ପକାଉଛୁ। ଆମେ ଭାବୁଛୁ ଠିକ୍ ଅଛି, ଆମେ ଲେଟ୍ ନାଇଟ୍ରେ ଶୋଇଲୁ, କିନ୍ତୁ ଦିନରେ ଅଧିକା ସମୟ ଶୋଇପଡ଼ିଲେ ମେକଅପ୍ ହେଇଯିବ। ନାହିଁ, ବାତ ପିତ୍ତ କଫର ଜିନିଷ ଆୟୁର୍ବେଦିକ ଶାସ୍ତ୍ରରେ ଲେଖାଯାଇଛି। ରାତିଟା ଆମର ଶୋଇବା ପାଇଁକି ହେଇଛି, ଦିନଟା ଆମର କାର୍ଯ୍ୟ କରିବା ପାଇଁକି ହେଇଛି। ତେଣୁକରି ସେ ଅନୁସାରେ ଶରୀରର ଗଠନ କରାଯାଇଛି। ଆପଣମାନେ ଶୋଇବା, ପାଣି ପିଇବା, ଶାରୀରିକ ପରିଶ୍ରମ କରିବା ଏବଂ ସଠିକ୍ ଖାଦ୍ୟ ଖାଇବା, ଏଇଟା ଗୋଟେ ବହୁତ ବଡ଼ ଆବଶ୍ୟକତା ଆମ ଶରୀର ପାଇଁ। କରିକି ଏତିକି କରିବା ପାଇଁକି ମୁଁ ଆପଣମାନଙ୍କୁ ସଜେସନ୍ କରିବି।
ଆଜ୍ଞା, ତେବେ ଆମେ ମଧ୍ୟ ଆଶା କରିବୁ ଦର୍ଶକ ବନ୍ଧୁ, ଆପଣମାନେ ଡାକ୍ତରଙ୍କ କଥା ଶୁଣିଲେ, ତାଙ୍କ ପରାମର୍ଶ ମାନିବେ ଏବଂ ଘରୋଇ ଉପଚାର ଗୁଡ଼ିକ ଯାହା ଯାହା ଆମେ ଜଣାଇଲୁ ତାକୁ କରିବାକୁ ଚେଷ୍ଟା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ କିଛି ନୂଆ ଚିକିତ୍ସା ପଦ୍ଧତି ସହିତ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।